ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ମୁଁ ଟିକେ ଭିଡ଼ିଓ ଲେଟ୍ରେ ବନାଉଛି ଆଉ ବହୁତ ଦିନ ହେଲା ବି ଭିଡ଼ିଓ ବନେଇ ନାହିଁ, କାହିଁକିନା ବହୁତ ବ୍ୟସ୍ତ ଭିତରେ ରହୁଛି, ତ ସେଥିଲାଗି ଲେଟ୍ରେ ଭିଡ଼ିଓ ବନାଉଛି। ଟାଇମ୍ ବର୍ତ୍ତମାନ ଆସି ହେଇଗଲାଣି 12ଟା 8। ମୁଁ 12ଟା ପାଖରୁ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ତ ଛାଡ଼ନ୍ତୁ, ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କ'ଣ ହେଉଛି, ଆଉ ପତିଦେବ ତ ତାଙ୍କର ଅଫିସ୍ ପଳେଇ ଗଲେଣି, ଆଉ ବାକି ରୋଷେଇବାସ କ'ଣ ଚାଲିଛି। ଆଜି ବହୁତ ଲେଟ୍ରେ ବି ରୋଷେଇ ହେଲା, କାହିଁକିନା ଶିବାଂଶ ବାବା ଶୋଇନଥିଲେ, ତ ସେଥିଲାଗି ସେ ଶୋଇଲା ପରେ ହିଁ ମୁଁ ଭିଡ଼ିଓ ବନାଉଛି ପ୍ଲସ୍ ରୋଷେଇ ବି କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖୁଥିବେ ମୋ ମୁହଁ ପୁରା ଝାଳ, ମାନେ ଝାଳ ହେଇଗଲାଣି। ଏଇ 2-4 ଦିନ ହେବ ମାନେ ବହୁତ ଗରମ ହେଉଛି, ଉଫ୍ କୁହନି, ମାନେ ଏତେ ଜୋରରେ ଗରମ, ପୁରା ଯେମିତି ଖରା ଦିନ ସେମିତି ଲାଗୁଛି। ତ ଠିକ୍ ଅଛି, ଆଉ ବେଶୀ କଥା ନ ହେଇକି ଚାଲନ୍ତୁ। ଦେଖନ୍ତୁ, ବର୍ଷା ବି ଟିକେ ଆସିଲାଣି। କାଲି ରାତିରେ ବି ବର୍ଷା ହେଇଥିଲା, କିନ୍ତୁ ଫିର୍ ବି ବହୁତ ଗରମ ଲାଗୁଛି, ଗୁଳୁଗୁଳି କରୁଛି। ଦେଖନ୍ତୁ, ଚାଲନ୍ତୁ, ଏଠି ମୁଁ କବାଟ ଦେଇଦେଇଛି କିଚେନ୍ରେ, କାହିଁକିନା ଶିବାନ ଶୋଇଛି ନା, ସିଟି ମାରୁଛି, ତ ସେଥିଲାଗି ମୁଁ କବାଟ ଦେଇଦେଉଛି, କାହିଁକିନା ନହେଲେ ତା ନିଦରେ ଡିଷ୍ଟର୍ବ ହେବ, ସେଥିଲାଗି। ତ ଏଠି ଦେଖନ୍ତୁ, ମୁଁ ମାନେ ବହୁତ ଜଲ୍ଦି ଖାଲି ତା ଶୋଇବାକୁ ଅନେଇଛି, ସେ ଶୋଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଜଲ୍ଦି ଜଲ୍ଦି କାମ ସାରିଲି। ଭାତ ବସେଇଛି, ଏଠି ତାର ଖିଚୁଡ଼ି ବନଉଛି, ଆଉ ଏଠି ମୁଁ ଏଇଟା ଆକ୍ଚୁଆଲି ଦେଶୀ ଅଣ୍ଡା, ତ ତାକୁ ସିଝା ହେଉଛି, ମୁଁ ଖାଇବି। କାହିଁକିନା ଏଇଟା ଯେଉଁମାନେ ରହୁଛନ୍ତି ବାଲେଶ୍ୱରରେ, ଏଇ ନୂଆ ବଜାର ଚାଲିଯିବେ ତ ଦେଶୀ ଅଣ୍ଡା ସବୁବେଳେ ମିଳେନି, କେବେ କେବେ ଆଖିରେ ପଡ଼ିଯାଏ ଆଉ ମିଳିଯାଏ। ତ ପତିଦେବ ଆଣିଥିଲେ 12ଟା ଅଣ୍ଡା, ଦେଶୀ ଅଣ୍ଡା। ଇଏ ହେଲା 10 ଟଙ୍କା ଲେଖାଏଁ ଗୋଟା ଅଣ୍ଡା। ତ ଆପଣଙ୍କୁ ବି ରେଟ୍ କହିଦେଉଛି, କାହିଁକିନା ଆପଣ ଯଦି ନୂଆ ବଜାର ଯିବାକୁ ଚାହୁଁଛନ୍ତି ଯେ ଆଣିବା ପାଇଁ, ସେଇଥିପାଇଁ ଆଗଟା ରେଟ୍ଟା କହିଦେଲେ ତ ଆପଣମାନେ ଇଚ୍ଛା ହେଲେ ଯାଇକି ଆଣିବେ, ନହେଲେ ନାହିଁ। ତ ତାପରେ ଏଠି ମୋର ମାଛ, ଇଲିଶି ମାଛ। ତ ଏଇଟା ଆକ୍ଚୁଆଲି ଇଲିଶି ମାଛ ଅଣା ହେଇଥିଲା ଆମର କେଉଁଦିନ, ମଙ୍ଗଳବାର ଆସିଥିଲା। ତ ବୁଧବାର ଖାଇଥିଲି, ମଙ୍ଗଳବାର ଖାଇଥିଲି, ଆଉ ଶୁକ୍ରବାର ପାଇଁ 2 ପିସ୍ ଥିଲା। ତ ପତିଦେବ ଆଜି ଖାଇବେନି ଯେହେତୁ, ମୁଁ ଖାଲି ଭାଜି ଦେଇଛି। ଆଉ ଡାଲମା କାଲି ରାତିର ଥିଲା, ତ ସେଇଆକୁ ଗରମ କରି ଖାଇଦେବି। ଆଉ ଟାଇମ୍ ନାହିଁ କ'ଣ ତ ଖାଇବା ପାଇଁ ଆମର ବନେଇକି କିଛି, ତ ସେଇ ଡାଲମାକୁ ଗରମ କରିବି ଖାଇବି, ଆଉ ମାଛ ଭଜା। ତାପରେ ଏଠି ପିତ ଭାଜି ନେଇଛି, ଇଲିଶିର ପିତ, କିନ୍ତୁ ମୁଁ ଏଇଟା କିଛି କରିବିନି, ପତିଦେବ ଆସିଲେ ରାତିରେ ରୋଷେଇ କରିବେ। ତାପରେ ଏଠି ଦେଖନ୍ତୁ, ଆଜି ପତିଦେବ ଇଲିଶି ମାଛ ପୁଣି ଆଣିଛନ୍ତି। ଯେହେତୁ ମଙ୍ଗଳବାର ଦିନ ଅଣା ହେଇଥିଲା, 2 ପିସ୍ ମାତ୍ର ଥିଲା, ତ ଆଜି ପୁଣି ଆଣିଛନ୍ତି ସକାଳୁ ଯାଇକି ଉଠିକି ତ ନୂଆ ବଜାରରୁ। ତ ଖାଲି ମାନେ ସରିବା ପୂର୍ବରୁ ଆଣିକି ପତିଦେବ ପୁରା ଷ୍ଟକ୍ କରିଦେଉଛନ୍ତି ଇଲିଶି ମାଛ, କାହିଁକିନା ତାଙ୍କର ବି ଫେଭରାଇଟ୍, ମୋର ବି ଫେଭରାଇଟ୍ ମାଛ ଭିତରେ। ତ ସେଥିଲାଗି ଆମର ପ୍ରାୟ ଟାଇମ୍ର ଇଲିଶି ତ ଆପଣମାନେ ଦେଖୁଥିବେ ଆଉ ଜାଣୁଥିବେ। ତ ଆଜି ଆକ୍ଚୁଆଲି କହୁଥିଲେ 700 ଟଙ୍କା ଲେଖାଏଁ କିଲୋ, ଆଜି ଟିକେ ସବୁଠାରୁ ରେଟ୍ କମିଛି, ତ ସେଥିଲାଗି ଆଜି 700 ଟଙ୍କା ଲେଖାଏଁ କିଲୋ। ଆମେ ଯେତେ ଡେଲି ଡେଲି ଇଲିଶି ଖାଇଲେ ବି ଆମକୁ ଭଲ ଲାଗିବ, ମାନେ ଆମକୁ କ'ଣ ମାଛ ଭିତରେ କେବଳ ଏଇ ମାଛ ହିଁ ବହୁତ ଟେଷ୍ଟ ଲାଗେ। ଅଲଗା ମାଛ ଭଲ ଲାଗେ, କିନ୍ତୁ ଫେଭରାଇଟ୍ ମାଛ ଯେଉଁଟା କୁହନ୍ତି ତ ଆମର ସେଇଟା ଇଲିଶି ମାଛ। ତ ଏମିତି ସବୁ କାମ ସାରି ମାନେ ଜଲ୍ଦି ଜଲ୍ଦି ସରିଗଲାଣି। ଆଉ ଭାବୁଥିବେ ଏତେ ସ୍ପିଡ଼ ମୁଁ କଥା ହେଉଛି, ମାନେ ଜାଣିପାରୁଥିବେ ବହୁତ ମୋର କାମ ଅଛି। ତ ଏକୁ ଚାଲନ୍ତୁ ଆମେ ଫ୍ରିଜ୍ରେ ରଖିଦେବା। ପତିଦେବ ଧୋଇ ଧାଇକି ଯାଇଥିଲେ, ଆଉ ସେ ବି ଠାକୁର ପୂଜା କରିଦେଇଛନ୍ତି। ମାନେ ଗୋଟେ ସେକେଣ୍ଡ ମୋତେ ଟାଇମ୍ ନାହିଁ, କେବଳ ଭିଡ଼ିଓଟା ବନଉଛି। ଆରେ ହେ, ଏଠି ଆହୁରି ଭୁଲି ଯାଇଛି, ମୁଁ ସବୁ ଜିନିଷ ଭୁଲି ଯାଉଛି। ଏଠି ରାବିଡ଼ି ଆଣିଥିଲେ, 2ଟା ରାବିଡ଼ି। ତ ଚାଲନ୍ତୁ ଟିକେ ଛେନାପୋଡ଼ ଏଠି ଥିଲା, ଖାଇଦେବା। ଆକ୍ଚୁଆଲି ସରିତେ ବସିଲାଣି। ଏ ଦେଖନ୍ତୁ, ଏଇଠି ଡାଲମା ଅଛି, ତ ଡାଲମାକୁ ଗରମ କରିବି, ଖାଇବି। ଏମିତି ସବୁ ଟିକେ ଏଇଟା ମୋର ଫେଭରାଇଟ୍, ଏଇ ଯେଉଁ ଛଣା ମାଲପା, ଏଇଟା ବ୍ରେଡ଼ର ତ ହୁଏ, ଏଇଟା ମୋର ଫେଭରାଇଟ୍, ଟିକେ ଖାଇଦେବା। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଷ୍ଟାଣ୍ଡ ମଶାରୀ ନୁହଁ, ଯେଉଁଟାକି କ'ଣ କୁହନ୍ତି ସେଇଟା, ଟେଣ୍ଟ ମସୁରୀ ବୋଧେ, ହଁ। ତ ସେଇ ମଶାରୀଟା ଅର୍ଡ଼ର କରିଥିଲି, ବାକି ଆପଣମାନଙ୍କୁ ଦେଖେଇ ନଥିଲି। ବହୁତ ବଢ଼ିଆ ହେଇଛି। ପୁରା ଛୋଟ ହେଇକି ଆସିଥିଲେ, କେମିତି କ'ଣ ଭାଙ୍ଗିକି ରଖିଥିଲେ, ତ ପୁରା ଛୋଟ ଇଏରେ ଆସିଥିଲେ, ଯେମିତି ଖୋଲିଦେଲି କେତେ ବଡ଼ ହେଇଗଲା ଏଇଟା। କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ଟାଙ୍ଗି ନାହିଁ। ଡେଲି ଭାବୁଛି ଟାଙ୍ଗିବି, କିନ୍ତୁ ପତିଦେବ କହୁଛନ୍ତି ନା ନା, ମାନେ ଅଭ୍ୟାସ ନାହିଁ ନା, ସବୁବେଳେ ଲିକ୍ୱିଡ଼ ଦେଇ ଶୁଆ ହେଉଛି ବୋଲି ଆଉ ଇଚ୍ଛା ହେଉନି ମାନେ ମଶାରେ ଶୋଇବା ପାଇଁ। ତ ଭାବୁଛି କେଉଁଦିନ ଗୋଟେ ଇଏ କରିବା। ଏଇଟା ଚେନ୍ ସିଷ୍ଟମ୍ ବି ଅଛି, ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଆପଣମାନେ ଯଦି ଚାହିଁବେ ତ ନିହାତି ଅର୍ଡ଼ର କରିବେ। ଏଇଟା ଆକ୍ଚୁଆଲି 600 ଟଙ୍କା ନେଇଥିଲା। କେମିତି ହେଇଛି? ଭଲ ହେଇଛି ନା? ତ ଏମିତି ସବୁ। ତ ଏଠି ଦେଖନ୍ତୁ, ବର୍ଷା ଆସିଗଲାଣି। ଏଠି ସବୁ କପଡ଼ା ଶୁଖୁଛି, ଯେହେତୁ କାଲି ଗଣେଶ ପୂଜା। ଦେଖନ୍ତୁ, ସେଇଠି ଟେଣ୍ଟ ମରା ହେଇଛି। ସବୁ ବର୍ଷ ଖାଇବା ପାଇଁ ଆମେ ଯାଉ ଭୋଜି, କାହିଁକିନା ଚାନ୍ଦା ନିଅନ୍ତି ଆଉ ଆମେ ଖାଇବା ପାଇଁ ଯାଉ। ଏଥର କାହିଁ ଚାନ୍ଦା ନେଇନାହାନ୍ତି, ବୋଧେ ଖାଇବା ପିଇବା କରିବେନି, ଖାଲି ବାସ୍ ଏମିତି ପୂଜା କରିବେ, ଭୋଗ କରିବେ। ଆଉ ଶିବାଂଶ ବାବାଙ୍କୁ ଗାଧେଇକି ଶୁଆଇ ଦେଇଛି, କାହିଁକିନା ଆଜି ବହୁତ ଜଲ୍ଦି ଗାଧେଇଛି, 11:30 ବେଳେ ଗାଧେଇ ଦେଇଛି। ଏବେ ଭାବୁଛି ମାନେ ବହୁତ ଜଲ୍ଦି ଗାଧେଇ ଦେବି, କାହିଁକିନା ଯେତେ ଜଲ୍ଦି ଗାଧେଇ ଦେଉଛି ସେତେ ଜଲ୍ଦି ଶୋଇ ପଡ଼ୁଛନ୍ତି। ବଢ଼ିଆ ଲାଗୁଛି। ଝାଳ ଦେଖନ୍ତୁ। ମାନେ ଏତେ ମୁଁ ବ୍ୟସ୍ତ, ସକାଳୁ ଉଠିବା ମାତ୍ରେ ବ୍ୟସ୍ତ, ମାନେ ଏତେ କାମ ଯେ ସିନ୍ଦୁର ବିନ୍ଧି ଫିନ୍ଧି ଲଗେଇବା ପାଇଁ ଟାଇମ୍ ନାହିଁ ମୋ ପାଖରେ, ଲଗେଇ ନାହିଁ। କାଲି ତ ହେଉଛି ଗଣେଶ ପୂଜା, କାଲି ଶନିବାର। ତ ବାଲେଶ୍ୱରରେ ତ ବଢ଼ିଆ ଗଣେଶ ପୂଜା ହୁଏ, ଆଉ ମୁଁ ଗଲେ ବୁଲିବା ପାଇଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି 2ଟା ଅଣ୍ଡା ସିଝେଇବାର କାରଣ ମୁଁ ଇଏ କରିଥିଲି, କ'ଣ କହିଲେ, ସକାଳୁ ଖାଇବାର ଗୋଟେ ଥିଲା ଆଉ ଗୋଟେ ସନ୍ଧ୍ୟାବେଳେ ଖାଇବାର ଥିଲା, କିନ୍ତୁ ଲେଟ୍ ହେଇଗଲାଣି ଯେହେତୁ ଏବେ ଖାଇଦେବି। ଗୋଟେ ସିଝିଗଲା ପରେ ପୁଣି ସନ୍ଧ୍ୟାରେ ଖାଇବି। ଏଠି ବାସନ ସବୁ ପଡ଼ିଛି, ଯାଉଛି ତାକୁ ଧୋଇଦିଏ। ଏଠି ଅଣ୍ଡା ଚୋପା ବି ପଡ଼ିଛି ଏମିତି ବାସ୍, କାହିଁକିନା ଶିବାଂଶ ବାବା ଶୁଆଇ ଦେଇଛି। ମୁଁ ଆଉ ଖାଇସାରିଲା ପରେ ଭିଡ଼ିଓ ବନେଇ ନଥିଲି, କାହିଁକିନା ଯେହେତୁ ଶିବାଂଶ ହଇରାଣ କରୁଥିଲା ଖାଇଲା ଟାଇମ୍ରେ, ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ବାକି ଶିବାଂଶକୁ ଶୁଆଇ ଦେଇଛି। ଏବେ ଟିକେ ଉଠିକି ଆସିଲେ, ଗଡ଼ପଡ଼ ହେଉଥିଲି, ଶୋଇ ନାହିଁ ତ। ତାପରେ ବର୍ଷା ହେଇକି ଗଲାଣି, ଆଉ ଯାହା ହଉ ତ କପଡ଼ା ଫପଡ଼ା ତୋଳିକି ନେଇ ଆସିଥିଲି। ଏବେ ଯାଉଛି ବାସନ ମାଜିବି। ଦେଖନ୍ତୁ, ବର୍ଷା ବି ହେଇଯାଇଛି। ଗୋଟେ ଅଣ୍ଡା ଅଛି, ଯାଉଛି ଖାଇଦିଏ, କାହିଁକିନା ଗୋଟେ ଖାଇ ଦେଇଥିଲି, ଆଉ ଗୋଟେ ଅଛି, ତ ତାକୁ ଖାଇଦିଏ। ଗୋଟେ ହାତରେ ମୋବାଇଲ ଧରି ଛଡ଼େଇ ହେଉନି। ଏଠି ବାସନ ମାଜି ସାରିଲା ପରେ ତାପରେ ଶିବାଂଶ ପାଇଁ ଅଟା, ରାତି ପାଇଁ ଯେଉଁ ରୁଟି ହେବ ତାର ଏତିକି ଚକୁଡ଼ିକି ରଖିଦେଲି, କାହିଁକିନା ଆମେ ତ ପଖାଳ ଖାଇବୁ। ବାକି ସେଥିଲାଗି ମୁଁ ଭାତ ପୁରା ପଖାଳି ଦେଇଛି। ଆଉ ଏଠି ସେ ଶୋଇକି ଉଠିଲା ପରେ ଏବେ ତାର ଆଉ ଟିକେ ଖିଚୁଡ଼ି ଥିଲା, ତାକୁ ଖୁଆଇଦେବି, କାହିଁକିନା ଆଉ ଛତୁଆ ଫତୁଆ ଖୁଆଇବିନି। ସେ ଖିଚୁଡ଼ି ମାନେ ବଳିଥିଲା, ତ ସେ ବି ଭଲ ପାଏ ନା ଖିଚୁଡ଼ି ଖାଇବା ପାଇଁ ଛତୁଆକୁ ଛାଡ଼ିକି, ତ ସେଥିଲାଗି ସେକେଣ୍ଡ ଟାଇମ୍ ବି ବହୁତ କମ୍ ଖାଇଥିଲା, ଟିକେ ଖାଇଥିଲା, ସେଥିପାଇଁ ଆଉ ଟିକେ ଦେଇଦେବି ସେ ଉଠିଲା ପରେ। ଚାଲନ୍ତୁ, ପତିଦେବଙ୍କୁ କିଏ କ'ଣ ଦେଇଛି ଏ ପ୍ୟାକେଟରେ ଦେଖିବା, କ'ଣ କ'ଣ ମିଳିଛି ଏ ଭିତରେ, କ'ଣ କ'ଣ ଅଛି। ର ବାବା, ଏ ଆଚ୍ଛା, ଏ ଉଲ୍ଟା ହେଇଗଲା। ହେ ଏଇସବୁ। ଆରେ ବାह, ବଢ଼ିଆ। ଏବେ ସନ୍ଧ୍ୟାବେଳେ ଟିକେ ଖାଇଦେବା ଆମେ। ର ବାବା, ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ପତିଦେବଙ୍କୁ ମିଳିଛି ପ୍ୟାକେଟରେ, କିଏ କ'ଣ ଦେଇଛି, ଆସନ୍ତୁ ପଚାରିବା। ସେ ଆସନ୍ତୁ, ଆସ ଖାଇବା, ଆସ। ଓ ଖାଇବ? କିଏ ଦେଇଛି? ଓହୋ, ତମ ଅଫିସରେ ମିଟିଂ। ଆଚ୍ଛା, ତାଙ୍କ ଅଫିସରେ ମିଟିଂ ଚାଲିଥିଲା, ତ ଏୟା ହିଁ ଦେଇଛନ୍ତି। ଆଉ କିଛି ଖାଇବ ତମେ? ର ଦଉଛି ବାବା, ର, ରାଗ ଏଗୁଡ଼ା। ବର୍ତ୍ତମାନ ଦେଖନ୍ତୁ ରାତି ଟାଇମ୍। ତ ଏଠି କ୍ଷୀର ବସେଇ ନେଇଛି ଆଉ ରୁଟି କରିସାରିଲିଣି, ଯେହେତୁ ଶିବାଂଶ କ୍ଷୀର ଆଉ ରୁଟି ଖାଇବ। ଏଠି ଆମର ଇଲିଶି ମାଛ ଭଜା ଚାଲିଛି, ପଖାଳ ସହିତ ଖାଇବୁ।
ତାଙ୍କର 2 ପିସ୍, ମୋର 2 ପିସ୍, ପୁରା ଭଜା ଯିବ। ଦେଖନ୍ତୁ କେତେ ସାରା ତେଲ ବି ବାହାରିଲାଣି, ବାପରେ। ଆଉ ହେବ ଏଠି ବାଇଗଣ ଆଳୁ, ଇଏ ମାଛ ମୁଣ୍ଡ ପଡ଼ିକି ଇଲିଶି ମାଛ ମୁଣ୍ଡ, ଆଉ ସେଠି ପିତ ଅଛି ଦେଖନ୍ତୁ, ସେଇଠି ଚଡ଼ଚଡ଼ି ହେବ। ତ ସେଥିଲାଗି ରୋଷେଇ ଦାୟିତ୍ୱରେ ବର୍ତ୍ତମାନ ପତିଦେବ। ଦେଖନ୍ତୁ ପୁରା ଝାଳ ହେଇଗଲେଣି। ପଳେଇ ଚାଲ ଏସି ରୁମ୍କୁ ଟିକେ। ଏଠି ଭାଜୁ ଭାଜୁ ସେଠି ଟିକେ ଥଣ୍ଡା ଇଏ କରିଦେବ। ଚାଲ, ଏଇଟା ଦେଖ।
ବହୁତ ତେଲ।
ନା ନା, ତମେ ଅଧିକା ପକେଇ ଦେଇଛ ବୋଧେ ତେଲ। ଏତେ ତେଲ ବାହାରିଲା, ତମେ ଅଧିକା ପକେଇଛ।
ମନା କରୁଛି, ଅଧିକା ପକେଇଛ।
ହଉ, ଏଥିରେ ଚଡ଼ଚଡ଼ି ରାନ୍ଧିଦବ।
ଏତେ ତେଲ।
ଆଉ କ'ଣ କରାହବ? ଦେଖନ୍ତୁ ସେଥିରେ
ସେ ପଖାଳଟାକୁ ଆମର ଗରମ କରିଦେଇକି ଭାତ କରିଦେଲେ ବି ହେଇଯିବ।
ଭାତ ପଖାଳ ଦେଇକି ଆଉ ଭାତ ସେ ଯାହା ବି ହେଲେ ପଖାଳ ଆଉ ହେଇପାରିବନି ଭାତ। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର ଯେଉଁ ଆକ୍ୱାଗାର୍ଡ଼ ନୁହଁ ତ, ଗୋଟେ ହ୍ୱାଇଟ୍ ଜରି ଥିଲା, କିନ୍ତୁ ତାକୁ ଆମେ ଚେଞ୍ଜ କରିଦେଇଛୁ ଆଉ କାହିଁକିନା ବହୁତ ଅଏଲିଂ ହେଇଯାଇଥିଲା, ତ ସେଥିଲାଗି। ତାପରେ ଆମର ବି ମାନେ ଇଏ ସର୍ଭିସିଂ ହେଉଥିଲା, ତ ଭାବିଲି ସର୍ଭିସିଂ ହେବା ସହିତ ତ ଜରିଟା ବି ଚେଞ୍ଜ କରିଦେବା। ତ ଏଇଟା ଦେଖନ୍ତୁ, ମୋତେ ଆଉ କିଛି ଜରି ମିଳିଲାନି, ତ ଏଇଟା ଫ୍ଲିପକାର୍ଟ ଜରିରୁ ଇଏ କରିଦେଇଛି, କଭର୍ କରିଦେଇଛି। ଦେଖନ୍ତୁ ଝାଳରେ ବୁଡ଼ିଗଲେଣି ପତିଦେବ। ଯାଅ ଟିକେ ଏସି ରୁମ୍ରେ ବସି ଆସ। ଦେଖନ୍ତୁ ଆମର ପଖାଳ ରେଡ଼ି, ଓଡ଼ିଆ ଘରର ପଖାଳ। ଓଃ, ପଖାଳକୁ ଏଠି ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ଚଡ଼ଚଡ଼ି, ଏଠି ଇଲିଶି ମାଛ ଭଜା, ପିଆଜ, ଲଙ୍କା, ଲେମ୍ବୁ ଚିପୁଡ଼ି ସାରିଲେଣି। ବାସ୍, ଆଜି ରାତିର ଖାଇବା ଏଇଆ, କାହିଁକିନା ବହୁତ ଗରମ ପଡ଼ିଛି। ଓଃ, ତ ମୁଁ ଯାଉଛି ମୋର ବାଢ଼ି ଆଣେ, ମୁଁ ଖାଇଦେବି। ଆଉ ବାସ୍, ଆମ ଓଡ଼ିଆ ଭାରି ବଢ଼ିଆ। ଏସ୍, ପୁରା ପଖାଳ ଲୁଣ ପଡ଼ିକି ପୁରା ଓଃ, ଦେଖନ୍ତୁ କେମିତି ସେ ଚକୁଡ଼ୁଛନ୍ତି ପଖାଳକୁ। ତମେ ଏମିତି ଚକୁଡ଼ୁଛ, ମାନେ ହାଣ୍ଡିଆ ଯେମିତି ଚକୁଡ଼ନ୍ତିନି, ସେମିତି ଚକୁଡ଼ୁଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ତମେ ତ ନିଜେ ରୋଷେଇ କରୁଛ, ଭଲ ହେଲେ ବି ହଁ ମାରିବ, ଖରାପ ହେଲେ ବି ହଁ ମାରିବ। କେତେ ଲୁଣ ସିଏ ଖାଉଛନ୍ତି, ବାପରେ। ଯାଉଛି ମୁଁ ଫଟାଫଟ ଖାଇଦିଏ। ମୋର ବି ଏଠି ସେମ୍ ସେମ୍ ଜିନିଷ ଆସିଗଲା, ପଖାଳ, ଚଡ଼ଚଡ଼ି, ଏଠି ମାଛ ଭଜା, ମାନେ କିଛି ଏକ୍ସଟ୍ରା ନାହିଁ, ସବୁ ସେମ୍ ସେମ୍, ଲେମ୍ବୁ, କଞ୍ଚା ଲଙ୍କା ସବୁ ସେମ୍। ତ ଚାଲନ୍ତୁ ଏବେ ମୁଁ ଫଟାଫଟ ଖାଇଦିଏ। ଶିବାନ ଶୋଇଛି ବର୍ତ୍ତମାନ, ତାକୁ ଉଠେଇକି ପୁଣି ଖୁଆଇବି। ବର୍ତ୍ତମାନ ଲେମ୍ବୁକୁ ଟିକେ ଚିପୁଡ଼ି ଦେଲି। ପଖାଳର ଯେଉଁ ଆନନ୍ଦ ଆଉ କେଉଁଥିରେ ନାହିଁ।
आपने तो फोन दे दिया। ये फोन।